ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଫ୍ରେଣ୍ଡସ୍, ଭଗବାନ ଦୟାରୁ ଆମେ ବି ଠିକ୍ ଅଛୁ। ଆଉ କାଲି ରାତିରେ ତ ଯାହା ହେଲା ସବୁ ଆପଣମାନେ ଜାଣିଥିବେ। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ନିଶ୍ଚୟ ଦେଖିବେ। ତ ସେଥିପାଇଁ ଯିବାକୁ ପଡ଼ିବ ଆପଣଙ୍କୁ କେଉଁଠିକି ନା ବ୍ଲଗ୍ ଭିତରକୁ। ବଢ଼ିଆ ଜିନିଷ କହିଲି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟାରେଜରେ। ଆଉ ଏପଟେ ଗାଇସ୍ ଦେଖିପାରୁଥିବେ, ଡାର୍ଲିଂ ପୁରା ରେଡ଼ି। ଏ ବ୍ଲଗ୍ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ସିନ୍ଦୁର ବର୍ତ୍ତମାନ ତାଙ୍କ ସ୍ୱାମୀ ପିନ୍ଧେଇ ସାରିଛନ୍ତି। ଆଉ ଏପଟେ ଆଉ ଏପଟେ ଦେଖନ୍ତୁ। ଜୁହାର ହେଇକି ଆସିଲିନି। ହଁ, ଏଇ ଜୁହାର ହେଇକି ଆସିଲିନି, ଜୁହାର ହେଇକି ଆସିଲିନି। ଗାଇଜ, ଆକ୍ଚୁଆଲି କ'ଣ ଖାଇବା ସରିଯାଇଛି। ବର୍ତ୍ତମାନ ଆମେ କେବଳ ବାହାରିଲୁ ଆଇସ୍କ୍ରିମ୍ ଖାଇକି।
କାଲି କୋଚିଂ ଆସିବୁ ଟିକେ।
ରାତି ଆସିକି 10ଟା ହେଲାଣି, ଆସିକି ପହଞ୍ଚି ଯାଇଛୁ ସେଲ୍ଫି ପଏଣ୍ଟ ପାଖରେ। ଆଉ ଦେଖନ୍ତୁ, ଏଠି ସେଲ୍ଫି ପଏଣ୍ଟ ପାଖରେ ଅଳ୍ପ କିଛି ଲୋକ ଅଛନ୍ତି, ବେଶୀ କିଛି ଲୋକ ନାହାନ୍ତି। ରାତି 10ଟାରେ ଖାଇବା ଗୁପଚୁପ। ରାତି 10ଟାରେ ଆମେ ପହଞ୍ଚି ଯାଇଛୁ କୋଉଠି ନା ସେଲ୍ଫି ପଏଣ୍ଟ ପାଖରେ। ଆଉ ସେଲ୍ଫି ପଏଣ୍ଟ ପାଖରେ ଟିକେ ଖାଇବୁ ଗୁପଚୁପ। ଡାର୍ଲିଂ ଖାଇବା ପ୍ଲେଟ୍।
ତମେ ବ୍ଲଗରେ ଦେଖୁଛ, ମୁଁ ସବୁବେଳେ ଫୋନଟା କାନରେ ମାଡ଼ିଛି, ସେ ଭାବୁଥିବେ ଯେ ୟାର ଗୋଟେ ଗର୍ଲଫ୍ରେଣ୍ଡ ଅଛି।
ନା, ଆମେ କହୁନୁ, ଆକ୍ଚୁଆଲି ସିଏ ହିଁ କହୁଛି। ଆଉ ଏପଟେ ଗାଇସ୍ ଦେଖିପାରିବେ, ସେପଟେ ଅଳ୍ପ କିଛି ଲୋକ ଅଛନ୍ତି ସେଲ୍ଫି ପଏଣ୍ଟ ପାଖରେ। ଆଉ ଯୋଉ ଭାଇମାନେ ଭଉଣୀମାନେ ଡଟ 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 ଏଇଠି ଖାଇଥିବେ, ତ ସେମାନେ ବ୍ଲଗରେ ଦେଖିଲେ ଜାଣିପାରିବେ। ଆଉ
ଝିଅ ଯେତେବେଳେ ମୁଣ୍ଡ ମୁଣ୍ଡ ହେଇକି ଗଡ଼ିଲାଣି ସରୁ।
ଗୋଟେ ଗ୍ୟାସ୍ ହେଇଗଲା। ଆଉ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ପିପିଲି ଗେଟ୍ରେ। ଆଉ ଚାଲନ୍ତୁ କିଛି ଭ୍ୟୁ ଦେଖିଦେବା। କିଛି ଭ୍ୟୁ ଦେଖନ୍ତୁ ଗାଇସ୍, ପୁରା I love ପିପିଲିର। ଖାଲି ରିଲ୍ ଦିଟା ବାଡ଼ା, ରିଲ୍ ଦିଟା ବାଡ଼େଇଲେ ହୁଅନ୍ତାନି?
ଏଇଟା ମୁଁ ରସବତୀରେ, ତମେ କ'ଣ ନାଚିବ? ଏଇଟା କ'ଣ କରିବ?
ଖୋଲ, ଦେଖିବା ଗୋଟେ ଭଲ ଗୀତ। ଏଇପଟେ ଟିକେ ବୁଲି ଆସିବା। ଆଉ ମଧୁନି, ଏଇ ଡାର୍ଲିଂ, ଏ ସେ ଘୋଡ଼ା ଉପରେ ବସିବା।
ଆଜ୍ଞା, ଲାଇଟ୍ ନେବେ? ଏ ଡାର୍ଲିଂ, ଇଆଡ଼େ ଲାଇଟ୍ ନାହିଁ।
ଅଛି ନା?
ନା, ଏତେ କ୍ଲାରିଟି ଆସିବନି ଇଆଡ଼େ।
ଏ ନଙ୍ଗା ଆସିବ।
ଭଲ ଆସିବ। ଖାଲି ଡଷ୍ଟ ଦେଖୁଛ, ଏଇଠି ବସିବ।
ଏ ଟେକ୍ନୋଲୋଜିଟା କ'ଣ ୟୁଜ୍ କରୁଛନ୍ତି ମୁଁ ଖାଲି ଦେଖ। ବାବା, ସକପଚର, ବେରିଂ, ପ୍ଲେଟ୍, ସାଇକେଲର ଇଏ।
ବଲ୍ ବେରିଂ ସବୁ।
ହଁ। ମାନେ ପୁରା ର ମେଟାଲ ମେକାନିକ ମାନେ କରୁଛନ୍ତି ଆଉ ଭଲ ଦେଖାଯାଉଛି ଲୁହାର, କିନ୍ତୁ କଳା ବି ଲାଗିଲାଣି ଡାଲି। ଘୋଡ଼ା ବହୁତ ଦିନ ହେଲା ଠିଆ ହେଲାଣି, ତା ଗୋଡ଼ ହାତ ବିନ୍ଧିବଣି। ଆକ୍ଚୁଆଲି ଏଠି ଯୋଉ ଘୋଡ଼ା ଗୁଡ଼ିକ ଅଛନ୍ତି, ବହୁତ ଦିନ ହେଲା ଠିଆ ହେଲେଣି ନା, ତାଙ୍କ ଗୋଡ଼ ହାତଟା ବିନ୍ଧିକି ପୁରା ଫାଟିଲାଣି। ହଁ। ସକାଳୁ ସକାଳୁ ଫ୍ରେଣ୍ଡସ୍, ଆମର ରାହୁଲ ଭାଇ କିଣି ଦେଇଛନ୍ତି ପେଷ୍ଟ। ଏଇଟା କ'ଣ? What is this? ଏଇଟା ନା, ଏଟା ଦାନ୍ତ ଘଷି ନାହାନ୍ତି ୟାର।
ହାତୀ ଦାନ୍ତ ଘଷୁଛି, ମୁଁ ବି ଦାନ୍ତ ଘଷି। ଭାଇ, ଭୁଲ କହିଲି?
ଏଇ ହାତୀ ଦାନ୍ତ ନ ଘଷିଲା ବୋଲି।
ରାହୁଲ ବି ଦାନ୍ତ ଘଷୁଛି।
ସେ ଭିତର ଦାନ୍ତଟା ଘଷୁଥିବ କି ନ ଘଷୁଥିବ।
ଦାଦା, ଖାଇ ଦେଇକି ବ୍ରଶ କରିବି।
दूसरा चक्कर शुरू, दूसरा चक्कर पुलिस भवन। ଆଚ୍ଛା, ବର୍ତ୍ତମାନ କ'ଣ ସେ ଦିଦି ଯିବ? ଏଠି ଚାଲ, ଏଠି ଗଲା ପରେ ଜଣା ପଡ଼ିବ। ଗାଧେଇବା ବେଡ ଆମେ ସେ ଗଳିରେ ପୁରା, ୟୁ ନାହିଁ, ସେ ଗଳିରେ ପୁରା।
ଗାଇଜ, ଏଇଟା ଚଣ୍ଡିଖୋଲ। Don't drink and drive. ଏ ଜାଗାଟା ଭଲ ଲାଗେ ନା?
ଭଲ ରାସ୍ତାଟା।
ଆଗରୁ ଏଇ ପାହାଡ଼ଟା ଉପରକୁ ରାସ୍ତା ଥିଲା, କିନ୍ତୁ ଏବେ ନାହିଁ। ପିଚୁ ରୋଡ ଥିଲା ପୁରା।
ହଁ।
ସେ ଉପର ପର୍ଯ୍ୟନ୍ତ ପୁରା ମସ୍ତ ରୋଡଟା ଥିଲା ପୁରା। କ'ଣ କହିଲୁ?
ହଁ।
ସେ ଉପର ପର୍ଯ୍ୟନ୍ତ।
ହଁ।
ଏମିତି ଅଭଦ୍ର ମହେଶ ବାବୁ, ତମେ ଗାଡ଼ିଟାକୁ ଏମିତି ଚଲେଇବ? ଖାଲି ବିଶ୍ୱାସ କରିବନି ଭାଇ, ସେ ଉପରକୁ ପୁରା ଆରାମସେ ଯାଇପାରୁଥିବ। ଫ୍ରେଣ୍ଡସ୍, ଆସିକି ତ ଆମେ ଘରେ ପହଞ୍ଚି ସାରିଛୁ। ଘରେ ପହଞ୍ଚି ସାରିଲା ପରେ ଶୋଇ ପଡ଼ିଥିଲୁ। ପୁରା ନିଦ ପୁରା ଅଲଗା ପ୍ରକାର, ଯେଉଁ ଥକି ଯାଇଥିଲୁ, ଆଉ କିଛି ବାଟ ନଥିଲା। ତାପରେ ଆସିକି ଘରେ ପହଞ୍ଚିଲୁ, ଖାଇନୁ ପିଇନୁ, ପୁରା ଶୋଇଛି ମୁଁ। ଉଠିଲି ଏବେ, ଆଉ ଉଠିକି ତ ଆପଣମାନଙ୍କ ସାମ୍ନାରେ ମୁଁ। ଆଉ ଚାଲନ୍ତୁ, ଆକ୍ଚୁଆଲି ଟ୍ରାଭେଲିଂ କରିବାଟା ଏତେ କଷ୍ଟ, ଯେଉଁମାନେ ବି ଟ୍ରାଭେଲିଂ କରନ୍ତି ଇଜି ନୁହଁ। ତା ସାଙ୍ଗକୁ କାଲି ରାତି ଯେଉଁ ମ୍ୟାରେଜ୍ ଥିଲା, ସେଠି ପୁଣି ଯିବା ଆସିବା, ତାପରେ ଶୋଇଲା ବେଳକୁ 1 2ଟା ହେଇଗଲା, ତ ଅନିଦ୍ରା। ପୁଣି ଆଜି ସକାଳୁ ପୁଣି ଗାଡ଼ି ଧରିକି ପୁଣି ଆସିବା। ଆଉ ସରୋଜ ମୋତେ ଛାଡ଼ି ଦେଇକି ତାର ପଳେଇଲା। ଡାର୍ଲିଂ, ଆସିକି ମୁଁ ଶୋଇଛି, ଖାଇନି ପିଇନି, ପୁରା ଏତେ ଟାୟାର୍ଡ଼, ପୁରା ଶୋଇଥିଲି। ଚାଲନ୍ତୁ।
Yeah.